ମାଷ୍ଟର ଷ୍ଟ୍ରୋକ୍, 4 ଓଭରରେ ବଦଳିଗଲା ମ୍ୟାଚର ଦିଗ। ଲକ୍ଷ୍ନୌ ବୋଲରଙ୍କ ଆଗରେ ଫିକା ପଡ଼ିଲା ଏସ୍ଆରଏଚ୍। ମାତ୍ର 4 ଓଭର ଏବଂ ସେଇ 4 ଓଭରରେ ମ୍ୟାଚର ଦିଗ ବଦଳିଗଲା। ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ଭାବିନଥିଲେ ଯେ ଏତେ ବଡ ବ୍ୟାଟିଂ ଲାଇନଅପ୍ ଏମିତି ଭାବେ ଭାଙ୍ଗି ପଡିବ। ଏହା କେବଳ ଏକ ଜିତ୍ ନଥିଲା, ଏହା ଏକ ପ୍ରକାର ସୁନାମି ଥିଲା, ଯାହା ସୃଷ୍ଟି କରିଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପାଞ୍ଚ ଖେଳାଳି। ଆଇପିଏଲ 2026ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ସତରେ ରୋମାଞ୍ଚକର ମ୍ୟାଚ୍ ଥିଲା। କାଗଜରେ ଏସ୍ଆରଏଚ୍ ର ବ୍ୟାଟିଂ ଲାଇନଅପ୍ ଖୁବ୍ ଶକ୍ତିଶାଳୀ ଲାଗୁଥିଲା। ଟ୍ରାଭିସ୍ ହେଡ୍, ଇଶାନ କିଶାନ, ଅଭିଷେକ ଶର୍ମାଙ୍କ ପରି ବିସ୍ଫୋରକ ଖେଳାଳିମାନେ ଥିଲେ। ଦର୍ଶକମାନେ ବଡ ସ୍କୋର ଆଶା କରୁଥିଲେ, କିନ୍ତୁ ଖେଳ ଆରମ୍ଭ ହେବା ସହିତ ଚିତ୍ର ପୁରା ବଦଳିଗଲା। ପ୍ରଥମ 4 ଓଭର, ଏହି ସମୟଟି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ଲକ୍ଷ୍ନୌର ବୋଲର ମାନେ ଏମିତି ଆକ୍ରମଣ କଲେ ଯେ ଏସ୍ଆରଏଚ୍ ର ଟପ୍ ଅର୍ଡର ପୁରାପୁରି ଭାଙ୍ଗି ପଡିଲା। ମହମ୍ମଦ ସାମି ତାଙ୍କର ଅନୁଭବ ଓ ସ୍ୱିଙ୍ଗରେ ବ୍ୟାଟ୍ସମ୍ୟାନ ମାନଙ୍କୁ ଫସାଇ ଦେଇଥିଲେ। ସେ ଆରମ୍ଭରୁ ଦୁଇଟି ମୁଖ୍ୟ ୱିକେଟ ନେଇ ପ୍ରଥମରୁ ହିଁ ଚାପ ସୃଷ୍ଟି କଲେ। ତାଙ୍କୁ ସହଯୋଗ କରିଥିଲେ ଆବେଶ ଖାନ, ଯିଏ ତୀବ୍ର ଗତିରେ ଆଉ ଦୁଇଟି ୱିକେଟ ନେଇଥିଲେ। ଏହା ସହିତ ଅନ୍ୟ ଜଣେ ପେସର ମଧ୍ୟ ଦୁଇଟି ୱିକେଟ ନେଇ ଏସ୍ଆରଏଚ୍ କୁ ଅସହାୟ କରିଥିଲେ। ଫଳସ୍ୱରୂପ 7 ଓଭରରେ ଏସ୍ଆରଏଚ୍ ର ସ୍କୋର ହେଲା କେବଳ 26 ରନ୍ ନେଇ 4 ୱିକେଟ। ଏହା ଥିଲା ଏକ ଭୟଙ୍କର ପତନ। ଟ୍ରାଭିସ୍ ହେଡ୍, ଇଶାନ କିଶାନ ଏବଂ ଅଭିଷେକ ଶର୍ମା, ଏହି ତିନି ଜଣ ମୁଖ୍ୟ ବ୍ୟାଟ୍ସମ୍ୟାନ ପ୍ରଥମ 4 ଓଭର ମଧ୍ୟରେ ଆଉଟ ହୋଇଯାଇଥିଲେ। ଯେଉଁମାନେ ବଡ ସ୍କୋର କରିବେ ବୋଲି ଆଶା କରାଯାଉଥିଲା, ସେମାନେ 30 ରନ୍ ମଧ୍ୟ କରିପାରିନଥିଲେ। ଏହି ସମୟରେ ଲାଗୁଥିଲା ଯେ ଏସ୍ଆରଏଚ୍ 100 ରନରେ ମଧ୍ୟ ପହଞ୍ଚି ପାରିବ ନାହିଁ। କିନ୍ତୁ ତାପରେ ଦଳକୁ ସମ୍ଭାଳିଥିଲେ ହେନରିଚ କ୍ଲାସେନ ଏବଂ ଦୁଇ ଜଣ ମିଶି ଏକ ଦମଦାର ପ୍ରଦର୍ଶନ କରିଥିଲେ। କ୍ଲାସେନ 62 ରନ୍ ଓ ନୀତିଶ 56 ରନ୍ କରି ଏସ୍ଆରଏଚ୍ କୁ ଏକ ସମ୍ମାନଜନକ ସ୍କୋର, ଅର୍ଥାତ୍ 156 ରନରେ 4 ୱିକେଟ ପର୍ଯ୍ୟନ୍ତ ନେଇଯାଇଥିଲେ। ଯଦିଓ ସ୍କୋର ଠିକଠାକ ଥିଲା, କିନ୍ତୁ ଆରମ୍ଭରୁ ଝଟକା ଦଳକୁ ଆଗକୁ ବଢିବାକୁ ଦେଇନଥିଲା। 156 ରନର ଟାର୍ଗେଟକୁ ଲକ୍ଷ୍ନୌର ପିଛା କରିବା ମଧ୍ୟ ସହଜ ନଥିଲା। ଆରମ୍ଭରେ କିଛି ୱିକେଟ ଯାଇଥିଲା। ମିଚେଲ ଏବଂ ନିକୋଲାସ ଶୀଘ୍ର ଆଉଟ ହୋଇ ଟିମକୁ ଚାପକୁ ପେଲି ଦେଇଥିଲେ। କିନ୍ତୁ ଏଠାରେ ଅସଲି ମ୍ୟାଚର ଦ୍ୱିତୀୟ ମହତ୍ୱପୂର୍ଣ୍ଣ ମୋଡ ଆରମ୍ଭ ହୋଇଥିଲା। ମାର୍କରମ ଏବଂ ରିଷଭ ପନ୍ତ ଶାନ୍ତ ଏବଂ ବୁଦ୍ଧିମାନ ଇନିଂସ ଆରମ୍ଭ କରିଥିଲେ। ମାର୍କରମ 45 ରନର ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ଟିମକୁ ଏକ ମଜବୁତ ସ୍ଥିତିକୁ ପହଞ୍ଚାଇ ଦେଇଥିଲେ। ତାଙ୍କର ଖେଳ ଲକ୍ଷ୍ନୌକୁ ସ୍ଥିର କରିଦେଲା। ଏପଟେ ରିଷଭ ପନ୍ତ ଏକ ସତ୍ୟକାର ଅଧିନାୟକ ଇନିଂସ ଖେଳିଥିଲେ। ସେ ଆଲୋଚନାରେ ଥିଲେ, କ୍ୟାପ୍ଟେନ ଭାବେ କେବେ ପରିଣାମ ଦେବେ, କିନ୍ତୁ ଏହି ମ୍ୟାଚରେ ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ମାର୍କରମ ଏବଂ ପନ୍ତଙ୍କ ଭଲ ସଂଯୋଗ ଲକ୍ଷ୍ନୌକୁ ଏକ ଭଲ ସ୍ଥିତିରେ ପହଞ୍ଚାଇଦେଲା। ପ୍ରଥମ ୱିକେଟ 37 ରନରେ ପଡ଼ିଲା, ଦ୍ୱିତୀୟ 77 ରନରେ। ଏହି ସମୟରେ ମ୍ୟାଚ ଲକ୍ଷ୍ନୌ ପକ୍ଷକୁ ଝୁକି ଯାଇଥିଲା। ଶେଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ବହୁତ ଅସୁବିଧା ବିନା ଟାର୍ଗେଟକୁ ପୂରଣ କରିଦେଇଥିଲା ଏବଂ ଏକ ଦମଦାର ବିଜୟ ହାସଲ କରିଥିଲା। ତେବେ ମ୍ୟାଚର ହିରୋ କିଏ? ସେଇ ପାଞ୍ଚ ଖେଳାଳି, ଯିଏକି ହେଉଛନ୍ତି ସାମି, ଆବେଶ, ଅନ୍ୟ ଦୁଇ ଜଣ ବୋଲର, ପନ୍ତ, ମାର୍କରମ, ଯେଉଁମାନେ ମିଶି ଏହି 4 ଓଭରର ବିପର୍ଯ୍ୟୟ ମ୍ୟାଚ ଖେଳିଥିଲେ। ଏହି ବିଜୟ ସହିତ ଲକ୍ଷ୍ନୌ ଦୁଇଟି ମୂଲ୍ୟବାନ ପଏଣ୍ଟ ଅର୍ଜନ କଲା ଏବଂ ଟୁର୍ଣ୍ଣାମେଣ୍ଟରେ ନିଜକୁ ମଜବୁତ ଭାବେ ସ୍ଥାପିତ କରିପାରିଲା। ଏହାକୁ ଦେଖି ଲାଗୁଛି ଯେ କ୍ରିକେଟରେ ମ୍ୟାଚ କେବେ ମଧ୍ୟ ମାତ୍ର ଗୋଟିଏ ସେସନରେ ପରିବର୍ତ୍ତନ ହୋଇପାରେ ଏବଂ ଏଠାରେ ସେହି ସେସନ ଥିଲା 4 ଓଭର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।